ରାଉଣ୍ଡରେ ଆପଣଙ୍କୁ ନିର୍ଦ୍ଦୋଷ ବୋଲି ଖଲାସ କରାହେଲା।
ଖଲାସ କରା।
କଣ ପ୍ରମାଣ ମିଳିଲାନି? ନା ଯୁବତୀ ଜଣକ ପ୍ରସିକ୍ୟୁସନ ପ୍ରମାଣିତ କରିପାରିଲା ନାହିଁ?
ପ୍ରମାଣ ମିଳିଲାନି।
ଜଜମେଣ୍ଟ ପେପର ଏବେ ତ ଜଷ୍ଟ ବାହାରିଲା। ଜଜମେଣ୍ଟ ପେପର ମୁଁ ସମସ୍ତଙ୍କୁ କପି ଦେଇଦେବି, ଆପଣ ଦେଖିପାରିବେ। ଜଜମେଣ୍ଟ ପେପରରେ କ୍ଲିଅର ଲେଖା ହେଇଥିବ କେଉଁଥିପାଇଁ କ'ଣ କଥା ହେଲା। ଖାଲି ଏତିକି ଜାଣିଥାନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ ଥିଲି।
ଆପଣଙ୍କୁ କୋର୍ଟ କଣ, ଭରି କୋର୍ଟରେ ଆପଣଙ୍କୁ କଣ କୁହାହେଲା?
ମୋତେ କେବଳ କୁହାଗଲା, ଆପଣଙ୍କ ନାଁରେ ଯେଉଁ କେସ୍ ଥିଲା ସେଥିରୁ ଆପଣଙ୍କୁ କ'ଣ ମାନେ କ୍ଲିନ୍ ଚିଟ୍ ଦିଆଗଲା, ମାନେ ନିର୍ଦ୍ଦୋଷରେ ଖଲାସ କରାଗଲା।
ନା, କଥା କହୁଛି
ଭାଇ, ଆପଣ ଯେହେତୁ ପିକ୍ ଟାଇମ୍, ସେଇ ଟାଇମରେ ପିକ୍ ଟାଇମ୍ ଥିଲା, ଆପଣଙ୍କୁ ଫସେଇ ଦେବା ପାଇଁ ଗୋଟେ ଚକ୍ରାନ୍ତ
ଏବେ ବି ଅଛି। ମୁଁ କେମିତି ଜାଣିବି? ମୁଁ ଜାଣିନାହିଁ। କିନ୍ତୁ ଏତିକି କଥା, ଯେତେବେଳେ ହାଇକୋର୍ଟରେ ମୋତେ 43 ଦିନ ପରେ ବେଲ୍ ମିଳିଲା, ସେତେବେଳେ ହାଇକୋର୍ଟ ଲେଖିଲେ ଇଏ ଯେଉଁ କମ୍ପ୍ଲେନ୍ ତାଙ୍କ ନାଁରେ କେସ୍ ଅଛି, ଏଫଆଇଆର୍ ଅଛି, ସେଥିରେ ଜଣେ 3 ଦିନ ଇନପ୍ରିଜନ୍ ରହିବା କଥା, ଇଏ କାହିଁକି 43 ଦିନ ରହିଛନ୍ତି ବୋଲି ବି ହାଇକୋର୍ଟ ମାଗିଛି ତଳ କୋର୍ଟକୁ ଯେ କାହିଁକି ଏତେ ଦିନ ରଖାଗଲା। ତ ଆକ୍ଚୁଆଲି ବହୁତ ବଡ଼ କଥାଟା ହେଲା, ସେତେବେଳେ ବହୁ ମାତ୍ରାରେ ତାକୁ ରୂପ ଦିଆଗଲା ଗୋଟେ, ଯେମିତି ସୋସିଆଲ ମିଡ଼ିଆରେ ଏବେ ଛୋଟ କଥାକୁ ବଡ଼ କରାହେଉଛି।
ଭାଇ, ଗୋଟେ କଥା ହଉଛି, ଆପଣଙ୍କ କ୍ୟାରିୟର ସେତେବେଳେ ପ୍ରଭାବିତ ହୋଇଥିଲା ବହୁ ମାତ୍ରାରେ।
ନିଶ୍ଚିତ ନିଶ୍ଚିତ ହେଇଥିଲା।
ପଲିଟିକାଲ କ୍ୟାରିୟର ପ୍ରଭାବିତ ହୋଇଥିଲା, ଆପଣଙ୍କ ଓଲିଉଡ କ୍ୟାରିୟର ପ୍ରଭାବିତ ହୋଇଥିଲା। ଆପଣ ଗୋଟେ ପିକ୍ରେ, ବହୁତ ପିକ୍ରେ ସେତେବେଳେ ଥିଲେ।
Definitely ହବ।
କଥା ହଉଛି କି ଯେତେବେଳେ ତା ସେ ଗୁଡ଼ିକ ସବୁ ପ୍ରଭାବିତ ହେଇଥିଲା, ତାହେଲେ ଆପଣ
ଖାଲି ସେତିକି ନୁହେଁ, ମୋ ପରିବାର ବି ପ୍ରଭାବିତ ହେଇଥିଲେ, ମୋ ସାଙ୍ଗସାଥି, ହଁ।
ଏବେ ଆପଣ ସେ ଯୁବତୀଙ୍କ ବିରୁଦ୍ଧରେ ଡିଫାମେସନ କି ଅଲଗା କ୍ରିମିନାଲ କେସ୍ କରିବେ କି?
ନା, ମୁଁ ଡିଫାମେସନ୍ କରିବା ଲାଗି ଚାହିଁବି।
ଯେହେତୁ ଆପଣଙ୍କ ଯୋଗୁଁ ଏତେ ବଡ଼
ମୁଁ ଏ ଭିତରେ ସବୁ ପେପର ଯୋଗାଡ଼ କରୁଛି, ଯେଉଁମାନେ ମିଛରେ ବହୁତ କଥା ଲେଖିଥିଲେ, ଲାଇକ୍ ସାରଥୀ ବାବା ସହିତ ମୋତେ ତୁଳନା କରାହେଉଥିଲା, ପପୁକୁ ଫାଶୀ ହେଇଯିବ ଡାଇରେକ୍ଟ। ପେପର ବାହାରିଛି, କଟିଂସ୍ ମୋ ପାଖରେ ଅଛି ଯେ ପପୁ ଏଇ ଏଇ ଘଟଣା ତାଙ୍କ ନାଁରେ ଆଗରୁ ଥିଲା ବୋଲି କନଫିଡେଣ୍ଟଲି।
ଅଭିଯୋଗକାରିଣୀଙ୍କ ଏଗେନଷ୍ଟରେ କ'ଣ କରିବେ?
ଅଭିଯୋଗକାରିଣୀ ତ ତାଙ୍କ ତରଫରୁ ସିଏ କହୁଛନ୍ତି ଯେ ମୁଁ ଏଫଆଇଆର୍ ଦେଇନାହିଁ, ତ ତାଙ୍କୁ ମୁଁ କ'ଣ କହିବି? ତ ସିଏ ଏଫଆଇଆର୍
ଯେତେବେଳେ ଦେଇନାହାନ୍ତି, ପୁଣି କେସ୍ କେମିତି ଏତେ ବାଟ ଗଲା କେମିତି?
କେସ୍ ତ ସେଇ କଥା ତ କଥା ହେଲା, ସିଏ ବସିକି ଟିଭିରେ କହିଲା ଯେ ଗୋଟେ
ସେ ପରା କୋର୍ଟରେ ଭରି କୋର୍ଟରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ
ନା, ସେ ପରା ସେ 161 ସେ ଦେଇନି। ସେ କହୁଛି ମୁଁ 161 ଦେଇନାହିଁ, ମୋତେ ଖାଲି କାଗଜରେ ଦସ୍ତଖତ ମରା ହେଇଛି। ବୁଝିପାରିଲେ ତ କଥାଟା?
ଭାଇ, ଟିକେ ଭାଇ,
ତାହେଲେ କୋର୍ଟ 161ଟା କୋଉଠି ହୁଏ?
ମୁଁ ଜାଣିନାହିଁ। ତ ସେଇ କେସ୍ରେ ମୁଁ କହୁଛି, ଜଜମେଣ୍ଟ ପେପରଟା ଦେଖିଦେଲେ ଆପଣ କ୍ଲିଅର ଜାଣିଯିବେ ଯେ ସେଥିରେ ସିଏ କହୁଛି ଯେ ମୁଁ କୌଣସି ଲିଖିତ ଦେଇନାହିଁ, କୌଣସି ଜାଗାରେ ଦେଇନାହିଁ।
ଅଭିଯୋଗ
ତ ଆଉ ଗୋଟେ କିଏ ମଝିରେ ଆସିନଥିଲେ, ଏନଜିଓ ଫେନଜିଓ, ସିଏ ଗୋଟେ କ'ଣ
କେସ୍ରେ ଶୁଣନ୍ତୁ, ଏ କେସ୍ରେ ଦେଖନ୍ତୁ, ଏ କେସ୍ରେ ଥିଲେ 17 ଜଣ, 15ରୁ 17 ଜଣ ସାକ୍ଷୀ ଥିଲେ। ଏ କେସ୍ରେ ଅଭିଯୋଗକାରିଣୀ
କାହିଁକିନା ସାକ୍ଷୀମାନେ ଆସିଥିବେ, ସାକ୍ଷୀ ଦେଇଥିବେ, ସବୁ ତ କୋର୍ଟ ନେଇଥିବ ନିଶ୍ଚିତ। ମୁଁ ସେ ସାକ୍ଷୀ ଡେଟ୍ରେ ମୋତେ ଡକାଯାଇ ନାହିଁ, ମୋତେ ଯେଉଁ ନ ଡକାଯାଇ ସେ ନ ଡକାଯାଇଛି, ସିଏ ତା ପ୍ରୋସିଜର।
ଆପଣଙ୍କର କହିବା କଥା ଝିଅର 161 ଷ୍ଟେଟମେଣ୍ଟ ନିଆ ହେଇନି।
ମୁଁ କେସ୍ ଦେବା ପାଖରୁ ଆଜି ପର୍ଯ୍ୟନ୍ତ କେବଳ ମୋତେ ଡାକିବା ବ୍ୟତୀତ ଅନ୍ୟ ଦିନ ମୁଁ କୋର୍ଟକୁ ଯାଇନାହିଁ। ତ କୋର୍ଟ ତା ପ୍ରୋସିଜିଅର ଓକିଲଙ୍କୁ ପଚାରିଲେ ମୋ ଓକିଲଙ୍କୁ
ଝିଅ ଯୋଉ ଅଭିଯୋଗ କରିଥିଲା, ଝିଅ ଯୋଉ ଅଭିଯୋଗ କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅଭିଯୋଗକୁ ସେ ଡିନାଏ କଲା କି ମୋ ସହିତ ସେମିତି କିଛି ହେଇନାହିଁ?
ନା, ସେମିତି ବି କରିନାହିଁ ସେଟା। କିନ୍ତୁ ଓକିଲଙ୍କୁ ପଚାରିଲେ
ଆଉ ତାହେଲେ ଯଦି ଝିଅ ଅଭିଯୋଗ ହିଁ କରିନି, ଏତେ ବାଟ ଗଲା କେମିତି?
ସେଇଟା ପରା ଆଉ ଜଣେ କେସ୍ ଦେଇଛନ୍ତି, ମୁଁ ଜାଣିନାହିଁ ସେଇ କଥାଟି। ମୁଁ ବର୍ତ୍ତମାନ କହିବା କଥା ଯେ ଆଜି ଯେଉଁ ଆଶ୍ଚର୍ଯ୍ୟ ହେଇକି ଆପଣ ପଚାରୁଛନ୍ତି, ସେତେବେଳେ ବି ସେଇ ଆଶ୍ଚର୍ଯ୍ୟ ହେଇଥାନ୍ତେ ଯଦି ଘଟଣାଟିକୁ ପୁରାପୁରି ବୁଝିଥାନ୍ତେ। କିଛି ନ ବୁଝିକି କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା କରିକି ମୋ ଚରିତ୍ର, ମୋ ପରିବାର, ମୋ ଘର ସଂସାର ଗୋଟେ ଚ୍ୟାନେଲ ପୁଲିସକୁ ଡାକିଲାକୁ ଆସିକି କହିଲେନି କାହିଁକି?
ଆମେ ଠିକ ଅଛି, ଆପଣ କହୁଛନ୍ତି ଆମେ ବୁଝିନୁ। ପୁଲିସ କଣ ବୁଝିପାରିଲେନି, ଆପଣଙ୍କୁ ଭୁଲରେ ଫରୱାର୍ଡ କରିଦେଲା?
ପୁଲିସ କି ଯେତେବେଳେ କୋର୍ଟ ଡାକିଲା ସେ ଆସୁନାହାନ୍ତି କାହିଁକି?
ଇନଭେଷ୍ଟିଗେସନରେ ପୁଲିସ କାହାକୁ କାହିଁକି ଫରୱାର୍ଡ କରିବ? ତାହେଲେ ପୁଲିସ ଇନଭେଷ୍ଟିଗେସନ କହିବେ ପୁଲିସ ଏଗେନଷ୍ଟ କେସ୍ କରିବେ?
ଯେତେବେଳେ ନା, ମୁଁ ବର୍ତ୍ତମାନ ଗୋଟେ କଥା କହିବା ଲାଗି ଚାହୁଁଛି।
କାହିଁକି କରିବେନି? ପୁଲିସ ତାହେଲେ
ମୁଁ ଗୋଟେ କଥା କହିବା ଲାଗି ଚାହୁଁଛି।
ଜଣେ ଜଣେ କୁହନ୍ତୁ, ଆପଣ କୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯେ ଶୁଣିବେନି କହିବେନି ମୁଁ। ମୋତେ କୋର୍ଟ କମିଶନର ଡିକ୍ଲେୟାର କଲେ ଯେ ନୋଟିସ୍ ଦେବାର 7 ଦିନ ଭିତରେ ପପୁ ଯଦି ଆସିକି ନ ଆସେ, ତାହେଲେ ତାକୁ ଆରେଷ୍ଟ ହେବ। ଯେଉଁଦିନ ରାତିରେ ଘରେ 11:30 ବେଳେ ମୋ କାନ୍ଥରେ ନୋଟିସ୍ ମରା ହେଇଛି, ତା ପରଦିନ ମୋତେ ଆରେଷ୍ଟ କରାଗଲା ଏବଂ କୁହାଗଲା ଫରେଷ୍ଟ ପପୁ ଫେରାର ଥିଲେ। 7 ଦିନ ତ ଟାଇମ୍ ଦିଆହେଇନି। ବାବୁସାନକୁ 7 ଦିନ ଟାଇମ୍ ଦିଆହେଇଥିଲା, 3 ଦିନ ପରେ ସେ ଯାଇ ଦେଖା କଲା। ତାର ପ୍ରୋସିଜିଓର ହେଉଛି ସେ। ମୋ ବେଳକୁ କାହିଁକି ଆରେଷ୍ଟ ହେଲା ମୁଁ ପଚାରିଲାରୁ ମୋତେ କହିଲେ ପ୍ରେସର ଅଛି। ଡିଜି ପୁଲିସ ମୋତେ କହିଲେ। ମୁଁ ଡାଇରେକ୍ଟ ଡିଜିଙ୍କୁ ପଚାରିଲି, "Why you are arresting me?" ନା, ବହୁତ ପ୍ରେସର ଅଛି, ଆପଣ କିଛି କୁହନ୍ତୁନି। ତାମାନେ ପ୍ରେସରରେ ଯଦି ପପୁ ଆରେଷ୍ଟ ହେବ, ଏଠି ମୁଁ କ'ଣ କହିପାରିବି?
ନା, ତାର ଆପଣ ତାମାନେ କହୁଛନ୍ତି ଆପଣଙ୍କୁ ପ୍ରେସରରେ
ହଁ, ସେତେବେଳେ ରାସ୍ତାଘାଟ ହୋ ହାଲା, ଗାଁ ହାତ ଡେଇଁଲା। ଯେଉଁ କେସ୍କୁ ହାଇକୋର୍ଟ କହୁଛନ୍ତି 3 ଦିନ ରହିବା କଥା, ସେଠି ମୋତେ 43 ଦିନ ରଖାଗଲା। ଏଠୁ କ'ଣ କୁହାଯିବ ଆଉ?
ନା, ଗୋଟେ କଥା
ଆପଣଙ୍କର ମିଡ଼ିଆ ହାଇପ୍ଟା, ମିଡ଼ିଆ ଟ୍ରାଏଲଟା ବହୁତ ଖରାପ ଜିନିଷ।
ଆପଣ ଗୋଟେ ଜିନିଷ
ନିଆଁ ନଥିଲେ ଧୂଆଁ କେମିତି ବାହାରିଲା?
ନିଆଁ ଅଛି ପରା, ନିଆଁ ଅଛି ପରା। ଜଣେ କିଏ ମନାରେ ଗୋଟେ କେସ୍ ଦେଲା, ନିଆଁ ନାହିଁ କେମିତି? ନିଆଁ ଅଛି। ବଟ୍ ସେଇ କେସ୍ଟା ସତ କି ମିଛ ଆପଣମାନେ ବୁଝିଲେନି। ଖାଲି କେସ୍ ଦିଆଗଲା ପପୁ ସାରଥୀ ବାବା ସହିତ ସମାନ, ପପୁର ଚରିତ୍ର ଖରାପ, ପପୁ ଅମକେ କରିଥିଲା, ଦମକେ କରିଥିଲା। ତାପରେ 50 ଜଣ ମାମଲତିକା ଟିଭିରେ ଆସି ମୁହଁ ଦେଖେଇବା ଲାଗି କହନ୍ତି। ସେମାନେ ତାଙ୍କୁ ତାଙ୍କୁ ଖେଳ ଉପରେ ଡାକିଲେ ସେ କହିବେ, ତାଙ୍କୁ କାଷ୍ଟିଂ କାଉଚ ଡାକିଲେ କହିବେ, ତାଙ୍କୁ ଯଦି କହିବେ କୋଉଠି ମାରଧର ହେଲା, ପୋଲିସ ସିଷ୍ଟମ ଉପରେ କହିବେ। ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେମାନେ ଆସି ଗପିଲେ।
ମାନେ ଆପଣଙ୍କର କହିବା କଥା, ଝିଅ ଯୋଉ ଅଭିଯୋଗଟି କରିଥିଲେ ପ୍ରଥମ ପର୍ଯ୍ୟାୟରେ
ସେଟା କୋର୍ଟ ବିଚାର କରିବ ନା, ମୁଁ କେମିତି ଜାଣିବି? ସେ ଯାହା ଅଭିଯୋଗ କରିଥିଲେ, ମୁଁ ବି ଜାଣିନି କ'ଣ ଅଭିଯୋଗ କରିଥିଲେ। ସେ ଅଭିଯୋଗଟା କୋର୍ଟ କହିଲେ ଯେ ମିଛ, ସଇଲା କଥା, ମୁଁ ନିର୍ଦ୍ଦୋଷ।
ଆଉ ସେ କ'ଣ? ହଁ, ବାସ୍।
ଯଦି ଅଭିଯୋଗ ମିଛ, ଆପଣଙ୍କର 40 ଦିନ ଜେଲରେ ରଖିଲେ, ଆପଣଙ୍କ ସବୁ କ୍ୟାରିୟର ପ୍ରଭାବିତ ହେଲା, ଆପଣ କରିବେ କଣ?
ସେଟା ସିଏ ତାଙ୍କର କୋର୍ଟର କାମ ନା। ମୁଁ ବର୍ତ୍ତମାନ ଡିଫାମେସନ୍ କରିବି, କିନ୍ତୁ କ'ଣ କରିବି, କାହା କାହା ନାଁରେ କରିବି, ସେଇଟା ମୁଁ ଆଲୋଚନା କରିବି।
ଅଭିଯୋଗକାରିଣୀଙ୍କ ବିରୁଦ୍ଧରେ କରିବେ?
ମୁଁ 5-7 ଦିନ ଭିତରେ ବୋଧେ କହିଦେବି ଯେ ଏଇ ବାବଦକୁ ଆଗକୁ କ'ଣ ମୁଁ ଷ୍ଟେପ୍ ନେଉଛି। କାରଣ ମୁହଁରେ କଳା କପଡ଼ା ବାନ୍ଧିକି ଟିଭିରେ ଆସିକି ବହୁ ଚ୍ୟାନେଲର ଝିଅ କହିଛନ୍ତି। ସେ ଝିଅ କିଏ? ଯଦି ଟିଭିରେ ଆସି କହିବା ସସାହସ ରଖୁଛନ୍ତି, ମୋ ନାଁରେ ଏଫଆଇଆର୍ କାହିଁ ଦେଲେନି? ତାମାନେ ଇଣ୍ଟେନ୍ସନାଲି ଜଣକୁ ବ୍ଲେମ୍ କରିବା ନାଗି ନିଜ ଷ୍ଟାଫ୍ଙ୍କ ମୁହଁରେ ବି କପଡ଼ା ଗୋଡ଼େଇକି ମାନେ କରିଦେଇ ପାରିଥିବେ। ତେଣୁ ତାକୁ ଆରଟିଆଇ ମାଗା ଯାଇପାରିବ କି? ସେ ଚ୍ୟାନେଲ୍ ନାଁରେ ମୁଁ କ'ଣ କରିବି? ଆଜି ମୋତେ ନିର୍ଦ୍ଦୋଷ ବୋଲି କୁହାଗଲା, ମୁଁ କ'ଣ କେମିତି ରଖେ? ମୋ ସେଫ୍ ଗାର୍ଡ଼ କ'ଣ? ତେଣୁ ମୁଁ ଗୋଟେ ଆଲୋଚନା କରିବି ଭଲ ଓକିଲଙ୍କ ସହିତ ଏବଂ ୟାର କ'ଣ କରାଯିବ ମୁଁ କରୁଛି। ଆଜି ଖାଲି ଏତିକି ଆପଣଙ୍କୁ ଦେଉଛି ଧନ୍ୟବାଦ ଯେ ଆପଣ ସେତେବେଳେ ବି ମୋର ନ୍ୟୁଜ୍ କରିଥିଲେ, ଆଜି ବି ନ୍ୟୁଜ୍ କରନ୍ତୁ ଯେ ପପୁ ନିର୍ଦ୍ଦୋଷରେ ଖଲାସ ହେଲେ, ବାସ୍।
ନା, ଠିକ ଅଛି, ଏଇଟା ତ ଗୋଟେ ଭଲ ଖବର ଆପଣଙ୍କ ପାଇଁ।
ଏଥିରେ କୌଣସି ଏଥିରେ କାହାକୁ ମୁଁ ପଇସା ଦେଇନି, କାହାକୁ ଚାପ ଦେଇନି। କାରଣ ଚାପ ଦେଇଥିଲେ ଏଇଟା ମୋତେ ସେଠି ଗୋଟେ
ପପୁ ବାବୁ, ଏବେର ସେତେବେଳର ଯୋଉ ଦାଗଟା ଲାଗିଥିଲା, ତାର କାଳିମାଟା ଆଜି ପର୍ଯ୍ୟନ୍ତ ଆପଣଙ୍କଠୁ ଲିଭିଲାଣି ନା ଲିଭିନି?
ଆଜି ଲିଭିଲା।
ଆଁ?
ଆଜି ଲିଭିଲା।
ତା ମାନେ ଏପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟର ପୁରା ଠପ୍ ହେଇଯାଇଥିଲା?
ନିଶ୍ଚିତ। ମୁଁ କାହିଁକି ଯେତେବେଳେ ୱିକିପିଡ଼ିଆରେ ପପୁ ପମ୍ପମ୍ ମାରିବେ, ଆଇଏମ୍ବିଡ଼ିରେ ପପୁ ପମ୍ପମ୍ ମାରିବେ, ସେଠି ମୋର ଫିଲ୍ମୋଗ୍ରାଫି, ମୋର କ୍ୟାରିୟର, ମୋର ବ୍ୟାକଗ୍ରାଉଣ୍ଡ ସବୁ ଥିବ। ସେଇଠି ଏବେ ଗୋଟେ ନୂଆ ଆସିଯାଇଛି କଣ୍ଟ୍ରୋଭର୍ସି, ଗୋଟେ କାଷ୍ଟିଂ କାଉଚ୍ କେସ୍ ମୋ ନାଁରେ ହେଇଥିଲା। ସେଇଟାକୁ ତ ମୁଁ ଆଉ ଜୀବନ ଯାକ ଲିଭେଇ ପାରିବିନି। ତେଣୁ ଗୋଟେ ଖରାପ କଥାଟା ସବୁବେଳେ ଖରାପ ଚିହ୍ନ ହିଁ ଦିଏ, ଗୋଟେ ଭଲ କଥା ସବୁବେଳେ ଭଲ ଚିହ୍ନ ଦିଏ। ତ ଗୋଟେ ମିଛରେ ଖରାପ କଥା କରିକି ଗୋଟେ ଦାଗ କରିଦିଆଗଲା, ସେଇଥିପାଇଁ ମୋତେ କଷ୍ଟ ଲାଗେ।
ତାହେଲେ ଆପଣ କହୁଛନ୍ତି ପୁଲିସର ଇନଭେଷ୍ଟିଗେସନଟା ସେତେବେଳେ ଦୁର୍ବଳ ଥିଲା?
ଏବେ ବି ଭାବୁଛି, ଏବେ ବି ମୁଁ କହୁଛି ଯେ ସେ କଥାରେ କ'ଣ ହେଇଥିଲା ସେଇଟା ଟିକେ ପ୍ଲିଜ୍ ପଚାରିଲେ ଭଲ ହୁଅନ୍ତା।
ଆପଣ କ'ଣ କାହା ଅଭିଯୋଗ?
ମୁଁ ଜାଣିନାହିଁ, ମୁଁ ଜାଣିନାହିଁ।
ପୁଲିସ ଆଜ୍ଞା, ଦେଖନ୍ତୁ, ଗୋଟେ ଅଭିଯୋଗ
ଆଚ୍ଛା ଶୁଣନ୍ତୁ, ଯାହା ଯାହା ଅଭିଯୋଗ, ଯାହା ଯାହା ଅଭିଯୋଗ ହେଇଥିଲା, କୋର୍ଟ ତାର ସାକ୍ଷୀ ପ୍ରମାଣ ଥିବେ, କିଏ ସାକ୍ଷୀ ଥିବେ, କିଏ କ'ଣ କହିଥିବେ, କିଏ ଯେଉଁଠି ଯାହା ହେଇଥିବ, ତା ପ୍ରୋସେସରେ ସେମାନେ ଦେଖିଲା ପରେ ଆଜି ମୋତେ କୋର୍ଟ ନିର୍ଦ୍ଦୋଷ ଦେଇଛି। ଜଜମେଣ୍ଟ ପେପର ମୁଁ ଆଣିନାହିଁ, ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ମୁଁ ଆସିଲା ପରେ ମୁଁ ଆପଣଙ୍କୁ ଜଜମେଣ୍ଟ ପେପର ଦେବି, ସେଥିରେ ସବୁ ଉତ୍ତର ଅଛି ଯେ କ'ଣ ହେଇଥିଲା, କ'ଣ ନାହିଁ, କେଉଁଥିପାଇଁ ପପୁଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା।
ଆପଣ ତ ଶୁଣିଥିବେ କି ପ୍ରମାଣ ସାଧାରଣତଃ ଯେତେବେଳେ ଗୋଟେ କେସ୍ର ଟ୍ରାଏଲ ହୁଏ ଏବଂ ଅର୍ଡର ହୁଏ।
ମୁଁ ଏଇ କଥା ଟିକେ ଡେ ୱାନ୍ରୁ ଯେତେବେଳେ ଏତେ ମାତ୍ରାରେ କଥା ମୋତେ କଷ୍ଟ ଦେଲା, ମୁଁ ଠାକୁରଙ୍କ ଉପରେ ଛାଡ଼ିଦେଲି ଏବଂ ଦିନେ ବି ସେ କେସ୍କୁ ଫଲୋ ବି କରିନାହିଁ। ଖାଲି ମୋତେ ମୋ ମିସେସ୍ କହେ, ଆଜି ତୁମର ଗୋଟେ ଡେଟ୍ ଅଛି, ସେ ବୋଧେ ଡାକିଛନ୍ତି, ଟିକେ ଯିବ, ଆଜି ଏଇଆ ଅଛି, ଟିକେ ଶୁଣିଦେବ। ଏମିତି ଥରେ ଦୁଇଥର ମୋତେ କହିଥିବ ଏବଂ ମୁଁ ଟୋଟାଲି ଦେଖିନାହିଁ ତା ଭିତରେ କ'ଣ ହେଇଛି କ'ଣ ନାହିଁ। ବିକାଶ ଭାଇ ବୋଲି ଜଣେ ଓକିଲ ଏଇଠି ଯିଏ ଆମର ଏଇଠି ବୁଝାବୁଝି କରୁଥିଲେ, ଦେବସ୍ନାନ ସାର୍ ଯିଏ ମୋତେ ଆରମ୍ଭରୁ ବଡ଼ ଯେ ଡେଟ୍ ଫେଟ୍ ଗୁଡ଼ାରେ ସେ ନିଜେ ଆସୁଥିଲେ, ତ ସେମାନଙ୍କୁ ପଚାରିଲେ ଓକିଲଙ୍କୁ ଏବଂ ଜଜମେଣ୍ଟ ପେପର ପାଇଲା ପରେ ଆପଣ ଜାଣିଯିବେ।
ନା, ଏବେ କଥା ହେଉଛି କି ଏବେ ଆପଣଙ୍କର ପ୍ରଥମ ପଏଣ୍ଟ ହେଉଛି ଆପଣଙ୍କୁ ମିଥ୍ୟା ଅଭିଯୋଗ କରିକି ଫସେଇ ଦିଆଯାଇଥିଲା ନା ଅଭିଯୋଗ ସତ ଥିଲା, ପ୍ରମାଣ ମିଳିନଥିଲା, ଆପଣ ଖସିଲେ?
କୋର୍ଟର କଥା ପରେ ମୁଁ ଜାଣିଲି ଯେ ତାହା ଏକ ମିଥ୍ୟା ଅଭିଯୋଗ ଥିଲା। କୋର୍ଟ କହିଲା ପରେ ମୁଁ ଜାଣିଲି। ତ ମୁଁ ଆଗରୁ କ'ଣ ହେଇଥିଲା କ'ଣ ନାହିଁ ମୁଁ ତ ଜାଣିନାହିଁ, ତାର କ'ଣ ଘଟଣା, କ'ଣ କେସ୍ ହେଇଛି, କିଏ ଦେଇଛି। ଝିଅ କହୁଛି ମୁଁ ଏଫଆଇଆର୍ ଦେଇନାହିଁ, କିଏ ଦେଇଛି, ସେ କ'ଣ ଲେଖିଛି, ଏଫଆଇଆର୍ କପି ବି ମୁଁ ଦେଖିନାହିଁ।
ତ ଆପଣ ତଦନ୍ତକାରୀ ଅଫିସର ଏବଂ ଝିଅ ବିରୁଦ୍ଧରେ କୋର୍ଟକୁ ଯିବେ?
ନା, ଝିଅ ବିରୁଦ୍ଧରେ ତଦନ୍ତକାରୀ ଅଫିସର କି ଚ୍ୟାନେଲ ବିରୁଦ୍ଧରେ କିଏ ଏଇ କଥା ଟିକେ ଅଧିକା ବଢ଼େଇକି।
ଆଜ୍ଞା, ଝିଅ ତ ଅଭିଯୋଗ କଲା, ତାହେଲେ ଝିଅ ବିରୁଦ୍ଧରେ ଯିବେନି କାହିଁକି?
ମୁଁ ତ କହୁନି ଯିବିନି ବୋଲି। ମୁଁ ଆଗେ ଦେଖେ କଏସଟାକୁ, ମୋ ଜଜମେଣ୍ଟ ପେପରଟା ଆସିଲା ପରେ ମୁଁ ଜାଣିଯିବି ଯେ କ'ଣ ହେଇଥିଲା କ'ଣ ନାହିଁ। ମୁଁ ଜଜମେଣ୍ଟ ପେପରଟା ନ ଦେଖିଲା ପର୍ଯ୍ୟନ୍ତ ମୁଁ କିଛି କହିପାରିବି ନାହିଁ।
ତାହେଲେ ପୁଲିସର ତଦନ୍ତ ଏବଂ ଝିଅର ମିଥ୍ୟା ଅଭିଯୋଗ
ଏବଂ ସୋସିଆଲ ମିଡ଼ିଆରେ ଫଲ୍ସ ହାଇପ୍, ଏଇ ତିନିଟା ଜିନିଷ ଉପରେ ମୁଁ ବର୍ତ୍ତମାନ ପ୍ଲାନିଂ କରୁଛି। ଯେଉଁଟା ମୋତେ ଠିକ୍ ଲାଗିବ ତାଙ୍କ ନାଁରେ ଡିଫାମେସନ୍ କରିବି।
କୋଉ ତିନିଟା ଜିନିଷରେ?
ଗୋଟେ କହିଲି ପରା, ସୋସିଆଲ ମିଡ଼ିଆରେ ଫଲ୍ସ ହାଇପ୍ ଏକ, ଗୋଟେ ଝିଅର ଏଲିଗେସନ୍ କ'ଣ ସେ କରିଥିଲା କ'ଣ ନାହିଁ, ଏବଂ ଆଉ ଗୋଟେ ଥାର୍ଡ଼ ରହିଲା ଯିଏ ମୋ ନାଁରେ ଏଫଆଇଆର୍ ଦେଇଛି ସିଏ କିଏ, ସେଇଟାକୁ ମୁଁ ଆଗେ ଦେଖୁଛି ଯେ ଏଫଆଇଆର୍ଟା ଦେଲା କିଏ ଏବଂ ଆଜି କାହିଁକି ସିଏ ନାହିଁ ଯେତେବେଳେ।
ଆଉ ଯୋଉ ପୁଲିସ
ହଁ, ଆଇଓ ନା, ଚାପରେ କହୁନି, ମୁଁ ଚାପରେ କହୁନି। ସେଇଟା କିଏ ଲେଖିଛି, ନା, ସେଥିରେ କିଏ ଲେଖିଛି ମୁଁ ଜାଣିନି। CWC ବାଲାଙ୍କୁ ପଚାରିଲା, CWC କହିଲେ ଆମେ କିଛି ଜାଣିନୁ।
ନା, ଅଭିଯୋଗ ତ ଗୋଟେ ତଦନ୍ତ ହେଇଥିବ, ସେ ତ
ସେଇଟା ତଦନ୍ତକାରୀ ଅଫିସର, ସିଏ ତଦନ୍ତକାରୀ, ସେ ଟ୍ରାନ୍ସଫର ହେଇଯାଇଛନ୍ତି, ତାକୁ କୋର୍ଟ ଡାକିଲେ ଆସିଲେନି କି କ'ଣ ହେଇଥିବ, କିଏ ଆସି ସିଏ ତାଙ୍କ ଯେତେ ତାଙ୍କର ଦେଖା ଚାହା କରିକି ତାଙ୍କର ଯାଇଥିବ।
ଆପଣ ଲାଗୁଛି ଏ ପଛରେ ଗୋଟେ ଫାଉଲ ପ୍ଲେ କିଛି ଗୋଟେ ହେଇଛି?
କ'ଣ ଏମିତି ହଜାର ହଜାର ଘଟଣା ଘଟୁଛି। ଯେହେତୁ ଆମେ ଏଇ ଲାଇନ୍ର, ଆମ ନାଁରେ ଟିକେ ଚର୍ଚ୍ଚା କରିଦେଲେ ଅଧିକା ହୁଏ। ତ ବାବୁସାନର ବି ଗୋଟେ ଛୋଟ କେସ୍କୁ ବହୁତ ହାଇପ୍ କରିକି ବଡ଼ କରାଗଲା, ତା ଘର ଆଗରେ ବେଡ଼ିଂ ପକେଇ ବସିଲେ।
ଆଗ ଏତଲା ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା କିଛି ହେଲା, ଯୋଉଥିପାଇଁ କେସ୍ ଆଉ ଷ୍ଟାଣ୍ଡ କଲାନି।
ମୁଁ ଜାଣିନାହିଁ।
କଥା ରଖିଲେନି।
ନା, ମୁଁ ସେଗୁଡ଼ା କିଛି କହିପାରିବିନି, ମୁଁ କିଛି ଜାଣିନି। ମୁଁ ଜଜମେଣ୍ଟ ପେପର ଦେଖିଲା ପରେ ହିଁ କହିବି ସେଥିରେ କ'ଣ ପାଇଁ ମୋତେ ନିର୍ଦ୍ଦୋଷ କରାଗଲା, ସେଇଟା ସେଇଥିରେ ଲେଖା ଅଛି, ଆପଣମାନେ ବି ଚାହିଁଲେ ପାଇବେ।
ଆପଣଙ୍କ କ୍ୟାରିୟରକୁ କୋଉ ମାତ୍ରାରେ ପ୍ରଭାବିତ କରିଥିଲା ସେତେବେଳେ? ଆଉ ଆଜି ପର୍ଯ୍ୟନ୍ତ କ'ଣ ଏଇ ପ୍ରଭାବଟା ପଡ଼ିକି ଅଛି?
ସେ ସମୟରେ ସେତେବେଳେ ପ୍ରଥମେ ପ୍ରଥମେ ଯେଉଁମାନେ ମୋତେ ଭଲ ପାଉଥିବା 100 ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଆସିଗଲା ଯେ ପପୁ ସତରେ କ'ଣ ଏଇଆ। ତାପରେ ଆସ୍ତେ ଆସ୍ତେ ସେଇମାନେ ଯେଉଁମାନେ ମୋତେ ଭଲ କରି ଜାଣିଛନ୍ତି ସେମାନେ ବୁଝିଗଲେ, କିଛିଙ୍କ ଭିତରେ ସବୁବେଳେ ନାଁ ହେଇକି ରହିଲା। ଆଜି ସେଇ ନାଁଟା ସେମାନଙ୍କର କ୍ଲିଅର ହେବ ଯେ ନା, ଆମେ ଯାହା ଭାବିଥିଲେ ସେଇଟା ନୁହେଁ, ପପୁ ନିର୍ଦ୍ଦୋଷ।
6 ବର୍ଷ ତଳେ ଆଜ୍ଞା ଯେମିତି ଆପଣଙ୍କର ଯେମିତି ଷ୍ଟାଣ୍ଡ ଥିଲା, ଯେମିତି
ବର୍ତ୍ତମାନ ତାଠାରୁ ବର୍ତ୍ତମାନ ଅଧିକା ଅଛି, ସେଥିପାଇଁ ଅସୁବିଧା କିଛି ନାହିଁ। ସେତେବେଳେ ଯାହା ଥିଲା ତାଠାରୁ ଅଧିକା ଅଛି ମୋର ବର୍ତ୍ତମାନ।
ନା, ଆଜି ପର୍ଯ୍ୟନ୍ତ ପପୁ, ମାନେ ପପୁ ଯିଏ କି ଜଣାଶୁଣା ଘରେ ଘରେ ଥିଲେ, ଆଜି ପର୍ଯ୍ୟନ୍ତ ସିଏ କ'ଣ ଏଇ ପ୍ରଭାବଟା ପଡ଼ିକି ଅଛି ଯୋଉଥିପାଇଁ ସେ ଉଠି ପାରିନାହାନ୍ତି, ଆଡୁ ବର୍ତ୍ତି ପାରିନାହାନ୍ତି?
ଏବେ ବି ଅଛନ୍ତି। ନା ନା ନା, ସେମାନଙ୍କ ନା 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 ନା, ପପୁ ଯେଉଁଠି ଥିଲା ସେଇଠି ଅଛି। କିଛି ସମୟ ପାଇଁ ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଆସିଥିଲା। ସେତେବେଳେ ମୋ ହାତରେ ଯଦି 5ଟା କାମ ଥିଲା, ବର୍ତ୍ତମାନ ମୋ ହାତରେ 10ଟା କାମ। ସେତେବେଳେ ଯଦି ମୁଁ ଟଙ୍କାଟେ ନେଉଥିଲି, ବର୍ତ୍ତମାନ ମୁଁ 2 ଟଙ୍କା ନେଉଛି। ସେତେବେଳେ ଯଦି 10ଟା ପ୍ରୋଗ୍ରାମ୍ କରୁଥିଲି, ବର୍ତ୍ତମାନ 20ଟା ପ୍ରୋଗ୍ରାମ୍ କରୁଛି।
43 ଦିନ, ସେଇ 43 ଦିନ କ'ଣ ଥିଲା ଯୋଉ ଆପଣ କହୁଛନ୍ତି ସେ 43 ଦିନଟା ମୋ ପାଇଁ ଗୋଟେ କାଳ ରାତି ଥିଲା?
ସେ ସୋସାଇଟି ସହିତ ସମ୍ପର୍କ ନଥିଲା, କିନ୍ତୁ ତା ଭିତରେ ବହୁତ ଭଲରେ ଥିଲି ମୁଁ, କିଛି ଅସୁବିଧା ନଥିଲା। ଯେମିତି ସମସ୍ତେ ରହନ୍ତି ସେମିତି ଯେମିତି ରହନ୍ତି, ଏବଂ ଆସିଲା ବେଳେ ସେମାନଙ୍କ ଭିତରେ ଗୋଟେ ବହୁତ ଭଲ ସମ୍ପର୍କ ବି ହେଇଯାଇଛି।
ନ୍ୟାୟ ପ୍ରକ୍ରିୟାକୁ ଆପଣ କ'ଣ କହିବେ?
ଧନ୍ୟବାଦ ଦେବି। ମୋର ବିଶ୍ୱାସ ଥିଲା ନ୍ୟାୟ ପ୍ରକ୍ରିୟା ଉପରେ ଯେ ଦିନେ ମୁଁ ନିର୍ଦ୍ଦୋଷ ହେବି ଏବଂ ସେଇଆ ହିଁ ହେଲି।
ଏବେ କ'ଣ ନ୍ୟାୟ ପ୍ରକ୍ରିୟାରୁ କହିବେ କି ଆପଣଙ୍କୁ ଯିଏ ଫସେଇଥିଲେ ତାଙ୍କ ବିରୁଦ୍ଧରେ କ'ଣ ଗୋଟେ ଆକ୍ସନ ହବ?
ନା, ମୁଁ କହିପାରିବିନି, ଆଗ କଥା ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଯଦି ବି କିଛି ଷ୍ଟେପ୍ ନେବି ପୁଣି ଥରେ ଆପଣମାନଙ୍କୁ ଡାକିବି, କହିବି।
ମାନହାନି କେସ୍ କରିବେ ପପୁ ଭାଇ?
କରିବାର ଯୋଜନା ଅଛି, ମୁଁ କହିବି, ନିଶ୍ଚିତ କହିବି, 7 ଦିନ ଭିତରେ କହିବି।